ହ୍ୟାଲୋ ହାଇ, ଇଏ ହେଲା କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟର ଦୃଶ୍ୟ। ଟ୍ରେନ୍ ସବୁଆଡ଼େ ଛିନଛତ୍ର ହେଇ ପଡ଼ିଛି। ବର୍ତ୍ତମାନ କାମ ଚାଲିଛି, ବହୁତ ଲୋକ କାମ ବି କରୁଛନ୍ତି। କେତେ ସାରା ମେସିନ୍ ଆଉ କେତେ ସାରା ଜିନିଷ ଲାଗିଛି କାମରେ। କେତେ ବଗି ଏପଟେ ପଡ଼ିଛି ଦେଖନ୍ତୁ, କେତେ ବଗି ପଡ଼ିଛି। ଦେଖନ୍ତୁ ଏ ବଗିର କି ଅବସ୍ଥା ହେଇଛି। ତ କେତେ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟର କ'ଣ ପରିସ୍ଥିତି ଆଜ୍ଞା ନ ହେଇଥିବ। ଏପଟ ସାଇଡ଼ରେ ବି ଦେଖନ୍ତୁ, କେତେ ସାରା ବଗି ପଡ଼ିଛି। ଉପରେ କାମ ବି ଚାଲିଛି, ବହୁତ ଲୋକ କାମ କରୁଛନ୍ତି। ଆଉ ବ୍ରିଜ ତଳେ ଗୋଟେ ବଗି ଓଲଟି ପଡ଼ିଛି ଏପଟେ ଦେଖନ୍ତୁ। ଦେଖୁଥିବେ କେତେ ଲମ୍ବା ସାଇଜର ବଗି ଆସିଛି। କେତେ ଲୋକ ଥିବେ ତା ଦେହରେ, କେତେ ଲୋକ ଇଞ୍ଜୁରି ହେଇଥିବେ। ଏପଟେ ଦେଖନ୍ତୁ, କେତେ ସାରା ବଗି ପଡ଼ିଛି।
पूरा हालत खराब है दोस्तों इधर का।
ସବୁ ଓଡ୍ରାଫ ଟିମ୍ ରହି କାମ କରୁଛନ୍ତି। ବହୁତ ସାରା ବଗି ପଡ଼ିଛି। ଚାଲନ୍ତୁ ଦେଖିବା ଭିତରେ କେମିତି ତା ସିଚୁଏସନ୍ ଅଛି, ଚାଲନ୍ତୁ ଦେଖିବା।
ये करमंडल यशवंतपुर एक्सप्रेस का कुछ तस्वीरें।
ବହୁତ ସାରା ଲୋକ ଏବେ ବି ଅଛନ୍ତି କାମ ଉପରେ, ଚାଲିଛି କାମ। ଏଠି ବି କଣ ପଡୁଛି ଦେଖନ୍ତୁ, କେତେ ଖାତା ସାରା ବହି ପିଲାଙ୍କର ପଡିଛି। ଆଉ ଟ୍ରେନର ପରିସ୍ଥିତି ଜଳି ଯାଇଛି ପୁରା ଟ୍ରେନଟା ଆଜ୍ଞା।
ट्रेन का कंडीशन बहुत खराब है यार।
ଟ୍ରେନ ପୁରା ଜଳି ଯାଇଛି। ଏଠି ଲୋକ କେମିତି କଣ କରୁଛନ୍ତି। ତେବେ ଛିନଛତ୍ର ହେଇଯାଇଛି, ପୁରା ଚାପି ହେଇଯାଇଛି ଟ୍ରେନ।
इसमें कैसे आदमी बचेगा? देखो नज़ारा।
ଇଏ ଗୋଟେ ବଗି ଦେଖନ୍ତୁ, ବଗିର ପରିସ୍ଥିତି କଣ ହେଇଛି, ପୁରା ଫାଟିକି ଚୁନା ହେଇଯାଇଛି ବଗି। ବଗି କିଛି ଦେଖନ୍ତୁ କେତେ ସାରା ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ହେଇଛି ଦେଖନ୍ତୁ, ପୁରା ଭିତର ଛିନଛତ୍ର ହେଇଯାଇଛି ପୁରା।
देखो लोगों का जूता बैग कैसा पड़ा हुआ है।
ଦେଖନ୍ତୁ ଭିତରର ପରିସ୍ଥିତି କଣ ହେଇଛି, କିଛି ବି ନାହିଁ, ସବୁ ଛିନଛତ୍ର ହେଇଯାଇଛି।
पूरा अवस्था नहीं।
ଏ ଭିତରୁ ଦେଖନ୍ତୁ କଣ ହେଇଛି ଦେଖନ୍ତୁ। ଦେଖନ୍ତୁ ଏଠି କଣ ବାହାରିଛି, ଓହଳିଛି, କା ଜୋତା ବି ଗୋଟେ ଓହଳି ପଡ଼ିଛି।
देखो लोगों का जूता कैसे कहाँ फंसा हुआ है।
ଦେଖନ୍ତୁ କଣ ହେଇଛି ଭାଇ, ତାର ଗୋଟେ ଭାଇ ଦେଖନ୍ତୁ କଣ ଯେ ଓହଳିଛି ଗୋଟେ।
बैग देखो कैसा लगा हुआ है सब।
ଦେଖନ୍ତୁ ଏଠି ବ୍ୟାଗ ବି ଗୋଟେ ଓହଳିଛି।
हाल बहुत खराब।
ଏଠି ଡ୍ରେସ ଭିତରେ କି ପରିସ୍ଥିତି ଦେଖନ୍ତୁ, ପୁରା ଛାରଖାର ହେଇଯାଇଛି ଭିତରେ ଆଜ୍ଞା ପୁରା।
खाने का चीज है, कपड़े हैं।
ଦେଖନ୍ତୁ ଘରକୁ ଫେରୁଥିଲେ କି କଣ କରୁଥିଲେ, ପୁରା ଛାରଖାର। ଦେଖନ୍ତୁ କଣ ହେଇଛି ଦେଖନ୍ତୁ, ଲୋକଙ୍କୁ ଭଗବାନ ଦୟାରୁ ସମସ୍ତଙ୍କୁ ଉଦ୍ଧାର ହେଇଯାଇଛି। ଦେଖନ୍ତୁ ଟ୍ରେନ ଚକା ବି ଛିନଛତ୍ର, ଲାଇନ ବି ଛିନଛତ୍ର ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି ପୁରା ଏକାଥରେ।
लोगों का चप्पल फूटा पड़ा हुआ है।
ତାର ଏଠି ଚପଲ ବି ଗୋଟେ ପଡ଼ିଛି। ଦେଖନ୍ତୁ ବ୍ଲଡ, କେତେ ମାତ୍ରାରେ ବ୍ଲଡ ପଡ଼ିଛି ଦେଖନ୍ତୁ ସବୁଆଡ଼େ। ଏଠି ଦେଖନ୍ତୁ ଲୋକ କଣ କରୁଛନ୍ତି ଏଠି, ଭିତରେ କାମ ଚାଲିଛି ବୋଧେ।
अभी भी डेड बॉडी का स्मेल आ रहा है, पता नहीं। मिट्टी का तबे है।
ଚାଲିଛି କାମ ବର୍ତ୍ତମାନ, କାମ ସବୁଆଡ଼େ ଚାଲିଛି, ପୁରା ଜୋରଦାର କାମ ଚାଲିଛି ବର୍ତ୍ତମାନ। ଏଠି ଲୋକ ବହୁତ ଗୁଡ଼ିଏ କଣ କରୁଛନ୍ତି ବୋଧେ, କାମ ଚାଲିଛି ବୋଧେ ଏଠି, କି କଣ ଚାଲିଛି, କାମ ଚାଲିଛି। ଟ୍ରେନ ଜେସିବି ସାର୍ ଆସି ପହଞ୍ଚି ଯାଇଛି।
सब काम चल रहा है।
ଠିକ ଅଛି, ଚାଲିଛି କାମ। ଟ୍ରେନ ଆକ୍ସିଡେଣ୍ଟ ହେଲାନି, ଟ୍ରେନ ଲାଇନ ଯିବାକୁ ଡର ଲାଗୁଛି ସେଠିକି ଯିବାକୁ।
डर लग रहा है।
କାମ ଚାଲିଛି ବର୍ତ୍ତମାନ, ଲୋକ ଚାଲିଛନ୍ତି କାମରେ, ସମସ୍ତେ ଲାଗିଯାଇଛନ୍ତି କାମରେ, କେହି ବି ଟିକେ ଫାଙ୍କା ନାହାନ୍ତି, ସମସ୍ତେ ଲାଗିଯାଇଛନ୍ତି ପୁରା କାମରେ, ଜୋରଦାର କାମରେ ସମସ୍ତେ ଲାଗିଯାଇଛନ୍ତି। ଠିକ ଅଛି, ଏପଟେ ଦେଖନ୍ତୁ ହେ କଣ ହେଇଛି, ଖାଲି ବ୍ଲିଡ଼ିଂ ସବୁଆଡ଼େ ବ୍ଲଡ଼, ପୁରା ଛିନଛତ୍ର ହେଇଯାଇଛି। ଦେଖନ୍ତୁ ପରିସ୍ଥିତି, ଜାଗାର ପରିସ୍ଥିତି ପୁରା ପୁରା କାରବାର ହେଇଯାଇଛି।
देखो ट्रेन कहाँ गिरा है।
କେତେ ଲୋକଙ୍କ ଲୁଗା ଡ୍ରେସ୍ ସବୁ ପଡ଼ିଛି। ଛୋଟ ଛୋଟ ପିଲା କଣ କରୁଛି ବାଡ଼ି ଖେଳିକି, ପୁରା ଡ୍ୟାମେଜ ହେଇଯାଇଛି।
आदमी का कपड़ा वपड़ा सब।
କେତେ ସାରା କପଡ଼ା ପଡ଼ିଛି ଏଠି, କେତେ ସାରା କପଡ଼ା ଏଠି ପଡ଼ିଛି। ପୁରା ସମସ୍ତଙ୍କର କପଡ଼ା ବି ନଷ୍ଟ ହେଇଯାଇଛି ଏଠି। କଣ ହେଇଛି ଭାଇରେ, क्या हुआ? ପୁରା ଫାଟିକି ଏଇ ଯୋଉ ଫଟା ହେଇକି ଲୋକଙ୍କୁ ଅଣା ହେଇଛି, ମାନେ ଇଜ୍ଜତ ପୁରା ଡ୍ୟାମେଜ ହେଇଯାଇଛି ସବୁ। ଦେଖନ୍ତୁ କେତେ ସାରା ଲୋକଙ୍କ କେତେ ଡ୍ରେସ୍, କାର କଣ ସବୁ ଆସିଥିଲେ, କୁଆଡ଼େ ନେଇକି ସବୁ ଡ୍ୟାମେଜ, ପୁରା ନଷ୍ଟ ହେଇଯାଇଛି, ପୁରା ଘଟିଆ ହେଇଯାଇଛି ପୁରା। କରମଣ୍ଡଳ ଏକ୍ସପ୍ରେସ୍ ଏଇଟା।
भयानक किस्म का एक्सीडेंट है।
ଫାଟିକି ପୁରା ଚୁନା ହେଇଛି। ଲୋକ ତା ଭିତରେ ବୋଧେ ବାହାରୁଛନ୍ତି। କଣ କରିବା ଆଜ୍ଞା? ଦିଟା ଟ୍ରେନ୍, ଦିଟା ଟ୍ରେନ୍।
लोगों का बैग अभी भी पड़ा हुआ है।
କେତେ ସାରା ବ୍ୟାଗ୍ ପଡ଼ିଛି କାହାର, ଲୋକଙ୍କର ବ୍ୟାଗ୍ ପଡ଼ିଛି ବୋଧେ। ମେଡିକାଲ ଯେଉଁମାନେ ପଢୁଛନ୍ତି ସେମାନଙ୍କର କେତେ ସାରା କିଏ ସାମାନ ଆଣିଥିଲେ, ସେସବୁ ବି ଏଠି ପଡ଼ିଛି।
लोगों का सामान है।
ପୁରା ନଷ୍ଟ ହେଇଯାଇଛି। ଦିଟା ଟ୍ରେନ୍ ଦେଖନ୍ତୁ, ଚଢି ଯାଇଛି ଗୋଟେ ଟ୍ରେନ୍ ତା ଉପରେ, ପୁରା ଡ୍ୟାମେଜ। ତିନିଟା ଟ୍ରେନ୍ ଅଛି, ଦିଟା ନୁହେଁ, ତିନିଟା ଅଛି ଏଥିରେ।
काम चल रहा है, जोर शोर से काम चल रहा है।
ଲାଇନ୍ ପୁରା ଡ୍ୟାମେଜ ହେଇଯାଇଛି।
स्टेशन जो है, स्टेशन पूरा स्टेशन का बगल पे स्टेशन देखो, जूम करके दिखा रहा हूँ बहानगा का।
ପାଖାପାଖି 2 କିଲୋମିଟର ଡ୍ୟାମେଜ ହେଲା। ଷ୍ଟେସନ ପାଖରେ ପହଞ୍ଚିଲୁ, ବାହାନଗା ଷ୍ଟେସନ ପାଖରେ ପୁରା। ବାହାନଗା ଷ୍ଟେସନ ଦେଖନ୍ତୁ, ବାହାନଗା ଷ୍ଟେସନ ସବୁ ବି ଟ୍ରେନ୍ ଥୁଆ ହେଇଛି।
ये है स्टेशन 200 मीटर में और ये 200 मीटर का दूरी पे लेवल क्रॉसिंग के पास ही एक्सीडेंट हुआ है।
ଏଇଟା ବାହାନଗା ଷ୍ଟେସନ, କାମ ଚାଲିଛି। ବସ୍ ପାଖରେ ହିଁ ଆକ୍ସିଡେଣ୍ଟ ହେଇଗଲା। ଜଷ୍ଟ ସାଇଡରୁ ଜଷ୍ଟ ଆଗରେ କ୍ରସ୍ ହେଇଛି ଆଉ ଠିକ୍ ଅଛି, ଚାଲିଛି, କାମ ବି ଚାଲିଛି ବହୁତ ଜୋର ଜୋର ଜୋର। ବହୁତ ଲୋକ ଲାଗିଛନ୍ତି କାମରେ। ଆଉ ଦେଖନ୍ତୁ, ପୁରା ଟ୍ରେନର କ'ଣ ହେଇଛି ହାଲତ, ପୁରା ହାଲତ ଚେଞ୍ଜ ହେଇଯାଇଛି। ଏଠି ବହୁତ ସାରା ବ୍ଲଡ ବି ପଡ଼ିଛି, କେତେ ସାରା ବୋତଲ, କେତେ ସାରା ଛୁଆଙ୍କ ଡ୍ରେସ୍ ପୁରା ଛାରଖାର ହେଇଯାଇଛି।
लोगों का कपड़े पूरा पड़ा हुआ है।
ଏତେ ସାରା ଲୋକ ମରିଯାଇଛନ୍ତି ଆଉ ଛାରଖାର ତ ଯାହା ବି ହେଲେ ହବ ନା। ଏ ଦେଖନ୍ତୁ, କେତେଟା ଟ୍ରେନ୍ ପଡ଼ିଛି ଆଗରେ, ଛିନଛତ୍ର ପଡ଼ିଛି। ବହୁତ ସାରା ଲୋକ ଆସିକି ଏଠି ଭିଡ଼ିଓ ବି କରୁଛନ୍ତି। ଚାଲିଛି କିଛି ଚାଲୁ।
वहाँ लोगों का कपड़ा। लोगों का आधार कार्ड भी गिरा हुआ है।
ବହୁତ ସାରା ଅଳିଆ ବି ଏଠି ପଡ଼ିଛି। ଏଠି କଣ ସେମିତି ପଡ଼ିଛି, ଗୋଟେ ଆଧାର କାର୍ଡ ଗୋଟେ କାହାର ପଡ଼ିଛି।
किसी का आधार कार्ड गिरा है।
ଆଧାର କାର୍ଡ ଦେଖାଯାଉନି, ନାଁଟା ବି ତାର ଠିକ ସେ ଆସୁନି।
ये है नया नल्ली शेख दबगढ़।
ନାଁଟା କଣ? ପୁରା ଅଳିଆ ହେଇଯାଇଛି, ତା ଉପରଟା ତ ଆସୁନି ନାଁଟା।
ବେଙ୍ଗଲ।
ଠିକ ଅଛି, ଟ୍ରେନ୍ ଚାଲିବା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଟ୍ରେନ୍ ବି ଚାଲିଲାଣି ଲାଇନରେ, ତାର କାମ ବି ଚାଲିଛି। ଟ୍ରେନ୍ ବି ଯାଉଛି।
ट्रेन पे सब कंडीशन ऐसा देख के डर लग रहा है।
ଟ୍ରେନ୍ ଅଲଗା ଲାଇନ୍ ଅଛି, ଟ୍ରେନ୍ ସେଥିରେ ଯାଉଛି ଆଉ ସେପଟେ କାମ ଚାଲିଛି। ଏପଟେ ଦେଖନ୍ତୁ ତ ଏପଟେ ବି ହାଲତ ପୁରା ଚେଞ୍ଜ ହେଇଯାଇଛି।
ये दोस्तों, ये हमारे घर से 6 किलोमीटर का दूरी पे ये हुआ है हादसा।
ପୁରା ସବୁ ନୂଆ କରିବା ପାଇଁ ପଡୁଛି ଲୋକଙ୍କ ସବୁ କିଛି ନୂଆ ହିଁ କରିବା ପାଇଁ ପଡୁଛି, ନ କଲେ ତ ଲାଇନ୍ ଚାଲିପାରିବନି ନା।
तो अभी मैं छुट्टी पे था, इसलिए मैं आया।
ଦେଖନ୍ତୁ, ଏପଟେ ପଡ଼ିଛି
तो चलो, दोस्त लोगों को दिखाता हूँ नज़ारा।
ଯଶମନ୍ତପୁରର ଏକ୍ସପ୍ରେସ୍ ଆସିଥିଲା କି, ତାପରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଟ୍ରେନଟା ଏଠି ପଡ଼ିଛି ଆସିକି। ଦେଖନ୍ତୁ, କାମ ଚାଲିଛି। ବହୁତ ସାରା ବ୍ଲଡ଼, ଯୁଆଡ଼େ ଦେଖିବେ ଖାଲି ବ୍ଲଡ଼, ଖାଲି ହିଁ ବ୍ଲଡ଼।
बहानागा स्टेशन जो है हमारा जो एरिया का जो स्टेशन है सोरो, सोरो का नेक्स्ट स्टॉप बहानागा, मतलब पाँच पाँच किलोमीटर का डिस्टेंस हमारे घर से दूरी पे यह हादसा
ଲୋକଙ୍କ ସବୁ ଚପଲ ସାରା ପଡ଼ିଛି ଏଠି। ପୁରା ହାଲତ ଚେଞ୍ଜ ହେଇଯାଇଛି ଏରିଆର।